ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନେ ଗୋଟି ଗୋଟି ସବୁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷ ଆସିଯାଇଛି। ତ ସେଇ ନୂଆ ବର୍ଷରୁ ଆସିଯାଇଛି 7ଟି ନୂଆ ନିୟମ, ଯାହାକି ଏସବିଆଇ ଠାରୁ ଆରମ୍ଭ କରି ରେଲୱେ ପର୍ଯ୍ୟନ୍ତ ସବୁଠି ବଦଳିଛି ନିୟମ। ତେବେ ନିହାତି ଭାବରେ ଆପଣମାନେ ଥରେ ଦେଖିନିଅନ୍ତୁ, ଯାହାକି ନୂଆ ବର୍ଷର ନୂଆ ନିୟମ। ପୁରୁଣା ବର୍ଷ ବିଦାୟ ନେଲା, ନିୟମ ବଦଳିଗଲା। ନୂଆ ବର୍ଷରୁ ନୂଆ ନିୟମ। 2020ର ପ୍ରଥମ ଦିନରୁ ଏହି ନୂଆ ନିୟମ ଲାଗୁ କରାଯାଇଛି। ସାଧାରଣ ଲୋକଙ୍କ ସୁବିଧା ପାଇଁ ବିଭିନ୍ନ କ୍ଷେତ୍ରରେ ଏହି ନିୟମ ଲାଗୁ କରାଯାଇଛି। ଅନଲାଇନ୍ ଟ୍ରାଞ୍ଜାକ୍ସନ ଠାରୁ ଆରମ୍ଭ କରି ଟିଭି ରିଚାର୍ଜ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଲୋକଙ୍କୁ ଖୁସି କରିବାକୁ ଆସିଛି ନୂଆ ନିୟମ। ତେବେ ପ୍ରଥମେ ରହୁଛି, ବଦଳିଲା ଏସବିଆଇ ଏଟିଏମ୍ରୁ ଟଙ୍କା ଉଠାଣ ନିୟମ। ନୂଆ ବର୍ଷରୁ ଏସବିଆଇ ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ ହୋଇଛି। 10,000ରୁ ଅଧିକ ଟଙ୍କା ଉଠାଇବାକୁ ଓଟିପି ସୁବିଧା ଆରମ୍ଭ କରିଛି ଏସବିଆଇ। ରାତି 8ଟାରୁ ସକାଳ 8ଟା ମଧ୍ୟରେ ଏଟିଏମ୍ରୁ 10,000ରୁ ଅଧିକ ଟଙ୍କା ଉଠାଇବାକୁ ହେଲେ ଆକାଉଣ୍ଟଧାରୀଙ୍କୁ ଓଟିପି ଦେବାକୁ ପଡ଼ିବ। ଏଟିଏମ୍ରେ ଟଙ୍କା ଉଠାଇବା ବିକଳ୍ପ ବାଛିବା ପରେ ଆକାଉଣ୍ଟଧାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏହି ଓଟିପି ଆସିବ। ଏହାଦ୍ୱାରା ଏଟିଏମ୍ ଠକେଇକୁ ରୋକାଯାଇପାରିବ। ଦ୍ୱିତୀୟଟି ରହିଛି ଏସବିଆଇର ହୋମ୍ ଲୋନ୍। ଏସବିଆଇରୁ ଗୃହ ଋଣ ନେବାକୁ ଇଚ୍ଛା କରୁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। 1 ଜାନୁଆରୀରୁ ଏସବିଆଇ ଗୃହ ଋଣ ଉପରେ ଇବିଆଇ ଦର 0.25% ଯାଏ ହ୍ରାସ କରିଛି। ନୂଆ ନିୟମ ଅନୁଯାୟୀ ଏସବିଆଇର ଗୃହ ଋଣ ଉପରେ ସର୍ବନିମ୍ନ ସୁଧ ହ୍ରାସ ପାଇ 7.90%ରେ ପହଞ୍ଚିଛି। ଥାର୍ଡ ରହୁଛି, ଟ୍ରାଇ ଦେଲା ଖୁସି ଖବର। ନୂଆ ବର୍ଷରେ ସାଧାରଣ ଲୋକଙ୍କୁ ବଡ଼ ଉପହାର ଦେଇଛି ଟ୍ରାଇ। ଏଣିକି 130 ଟଙ୍କାରେ ଦେଖିପାରିବେ 200 ଚ୍ୟାନେଲ। ଏହା ପୂର୍ବରୁ 130 ଟଙ୍କାରେ କେବଳ 100ଟି ଫ୍ରି ଟୁ ଏୟାର ଚ୍ୟାନେଲର ମଜା ନେଇପାରୁଥିଲେ ଦର୍ଶକ, ଯେଉଁଥିରେ 26ଟି ଚ୍ୟାନେଲ କେବଳ ପ୍ରସାର ଭାରତୀରେ ରହିଥିଲା। ଏପରିକି ମନପସନ୍ଦର ଚ୍ୟାନେଲ ଦେଖିବାକୁ ହେଲେ ଅତିରିକ୍ତ ଟଙ୍କା ଦେବାକୁ ପଡୁଥିଲା। ଏହି ନୂଆ ନିୟମ ଆସନ୍ତା ମାର୍ଚ୍ଚ 1ରୁ ଲାଗୁ ହେବ। ଫୋର୍ଥ ରହିଛି, ରେଲୱେରେ ଗୋଟିଏ ହେଲ୍ପଲାଇନ୍। ନୂଆ ବର୍ଷରେ ଭାରତୀୟ ରେଲୱେ ମଧ୍ୟ ପୁରୁଣା ନିୟମରେ କିଛିଟା ପରିବର୍ତ୍ତନ ଆଣିଛି, ଯେପରିକି ରେଲୱେ ହେଲ୍ପଲାଇନ୍। 1 ଜାନୁଆରୀରୁ ଭାରତୀୟ ରେଲୱେ ଅନେକ ଗୁଡ଼ିଏ ହେଲ୍ପଲାଇନ୍ ନମ୍ବର ବଦଳରେ କେବଳ 139 ନମ୍ବରରେ ହେଲ୍ପଲାଇନ୍ ସେବାକୁ ସକ୍ରିୟ ରଖିଛି। ତେଣୁ ଯାତ୍ରୀ ନିଜର ସମସ୍ୟା ଜଣାଇବା ପାଇଁ ଭିନ୍ନ ଭିନ୍ନ ନମ୍ବରରେ କଲ୍ କରିବା ବଦଳରେ କେବଳ ଗୋଟିଏ ନମ୍ବର, ଯାହାକି 139, 139 ନମ୍ବରରେ କଲ୍ କରିପାରିବେ। ଫିଫ୍ଥ ରହିଛି, ଅନଲାଇନ୍ ଟ୍ରାଞ୍ଜାକ୍ସନରେ ସୁବିଧା। 1 ଜାନୁଆରୀରୁ ଏନ୍ଇଏଫ୍ଟି ଜରିଆରେ ହେଉଥିବା ଟ୍ରାଞ୍ଜାକ୍ସନକୁ ପୁରା ମାଗଣା କରାଯାଇଛି। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଉଥିବା ଟ୍ରାଞ୍ଜାକ୍ସନକୁ ମାଗଣା କରାଯାଇଛି। ସପ୍ତାହର 7 ଦିନ ଏହି ସୁବିଧା ପାଇପାରିବେ ଗ୍ରାହକ। ସେହିଭଳି ରୂପେ କାର୍ଡ ଓ ୟୁପିଆଇ ଡିଜିଟାଲରେ ପେମେଣ୍ଟ କରୁଥିଲେ ଗ୍ରାହକଙ୍କୁ ଦେବାକୁ ପଡ଼ିବନି ଏମଡିଆର ର ଦେୟ। ନମ୍ବର 6ରେ ରହିଛି, ରିଜର୍ଭ ବ୍ୟାଙ୍କର ମନି ଆପ୍ ଲଞ୍ଚ। ଦୃଷ୍ଟିବାଧିତ ଲୋକଙ୍କ ସୁବିଧା ପାଇଁ ରିଜର୍ଭ ବ୍ୟାଙ୍କ ଲଞ୍ଚ କରିଛି ମନି ଆପ୍, ଯାହାଦ୍ୱାରା ଏହି ଆପ୍କୁ ବ୍ୟବହାର କରି ଦୃଷ୍ଟିହୀନ ବ୍ୟକ୍ତିମାନେ ବ୍ୟାଙ୍କ ନୋଟକୁ ସହଜରେ ଚିହ୍ନି ପାରିବେ। ଏହି ଆପ୍ ଅଫଲାଇନରେ ମଧ୍ୟ କାମ କରିବ। ଗୁଗୁଲ ପ୍ଲେ ଷ୍ଟୋରରୁ ଏହି ଆପ୍କୁ ଡାଉନଲୋଡ୍ କରିପାରିବେ। ନମ୍ବର 7 ରହିଛି, ଯାହାକି ଲାଷ୍ଟ ଖବର ରହିଛି, One Nation One Ration Card। ଆଗାମୀ ଜୁନ୍ ମାସରେ ପୁରା ଦେଶରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଲାଗୁ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ 1 ଜାନୁଆରୀରୁ ଦେଶର 12ଟି ରାଜ୍ୟରେ ଏହି ଯୋଜନା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ମାଧ୍ୟମରେ ଦେଶରେ ଯେକୌଣସି ରାଜ୍ୟରେ ଥିଲେ ମଧ୍ୟ ପିଡିଏସ୍ ସାମଗ୍ରୀ ପାଇବାରୁ ବଞ୍ଚିତ ହେବେନି ଉପଭୋକ୍ତା। ସାଧାରଣ ଲୋକଙ୍କ ସୁବିଧା ପାଇଁ ନୂଆବର୍ଷରୁ ଦେଶରେ ଏଭଳି କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ତ ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ ସବସ୍କ୍ରାଇବ କରିନାହାନ୍ତି, ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ।